ଶେଷରେ ଗିରଫ ହେଲେ ଆତ୍ମଘୋଷିତ ବାବା କାଳୀଚରଣ ମହାରାଜ। ମଧ୍ୟପ୍ରଦେଶର ଖଜୁରାଓରୁ ତାଙ୍କୁ ଗିରଫ କରାଯାଇଛି। କାଳୀଚରଣଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଗିରଫ କରିବା ନେଇ ଦାବି ଜୋର ଧରିଥିଲା ଏବଂ ସାରା ଦେଶରୁ ତାଙ୍କ ବିରୋଧରେ ଗିରଫ କରିବା ପାଇଁ ଦାବି ଆସିଥିଲା ଏବଂ ଇଏ ଦାବି ଜୋର ଧରିବା ପରେ ଛତିଶଗଡ଼ରୁ କାଳୀଚରଣ ଫେରାର ହୋଇଯାଇଥିଲେ। ହେଲେ କାଳୀଚରଣକୁ ଛତିଶଗଡ଼ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଛତିଶଗଡ଼ର ରାୟପୁରରେ ଯେଉଁ ଧର୍ମ ସଂସଦ ଆୟୋଜନ କରାଯାଇଥିଲା, ସେ ଧର୍ମ ସଂସଦରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ବାବା କାଳୀଚରଣ। ତାଙ୍କୁ ଚାରିଆଡ଼ୁ ସମାଲୋଚିତ ହେବାକୁ ପଡ଼ିଥିଲା। ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ସେ ଗାଳି ଦେଇଥିଲେ, ମହାତ୍ମା ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ, ତାପରେ ଚର୍ଚ୍ଚା ଜୋର ଧରିଥିଲା କି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ଜାତିର ପିତାଙ୍କୁ ଗାଳି ଦେବା ସହ ତାଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ କାଳୀଚରଣ। ଗତ 19 ତାରିଖରେ ଏ ସଭା ଆୟୋଜନ କରାଯାଇଥିଲା। ଛତିଶଗଡ଼ର ରାୟପୁରରେ ଇଏ ଧର୍ମ ସଂସଦର ଆୟୋଜନ ହୋଇଥିଲା ଏବଂ ଯେଉଁ ଧର୍ମ ସଂସଦ ଥିଲା ସେଠି କାଳୀଚରଣ ଯୋଗ ଦେଇଥିଲେ ଏବଂ କାଳୀଚରଣ ସେଇଠାରେ ହିଁ ଏ ବିବାଦୀୟ ଭାଷଣ ଦେଇଥିଲେ, ଯେଉଁ ବିବାଦୀୟ ଭାଷଣ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ଇଏ ସୋସିଆଲ ମିଡିଆର ଯେଉଁ ଭିଡ଼ିଓ ଭାଇରାଲ ହେଲା, ତାପରେ କାଳୀଚରଣଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଗଲା। କାଳୀଚରଣଙ୍କ ଗିରଫଦାରୀକୁ ନେଇ ଛତିଶଗଡ଼, ମଧ୍ୟପ୍ରଦେଶ ସରକାର ବର୍ତ୍ତମାନ ମୁହାଁମୁହିଁ। ମଧ୍ୟପ୍ରଦେଶରେ ପଶି ଛତିଶଗଡ଼ ପୋଲିସ କାଳୀଚରଣଙ୍କୁ ଗିରଫ କରିବା ସଂଘୀୟ ବ୍ୟବସ୍ଥା ବିରୋଧରେ ବୋଲି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା କହିଛନ୍ତି। ସେପଟେ ଛତିଶଗଡ଼ ପୋଲିସର ଆକ୍ସନକୁ ଠିକ୍ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କାଳୀଚରଣଙ୍କ ପରିବାର ଓ ତାଙ୍କ ଓକିଲଙ୍କୁ ଏ ଗିରଫଦାରୀ ସମ୍ପର୍କରେ ସୂଚନା ଦିଆଯାଇଛି। ତା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବାଘେଲ କହିଛନ୍ତି। ୟା ଭିତରେ କାଳୀଚରଣଙ୍କୁ ନେଇ ଯେଉଁ ବିବାଦ ଥିଲା, ଯେଉଁଭଳି ଭାବେ ତାଙ୍କ ବିରୋଧରେ ଜନ ଅସନ୍ତୋଷ ତେଜୁଥିଲା, ବାଧ୍ୟ ହୋଇ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ବିବାଦୀୟ ବୟାନ ଦେଇଥିଲେ, ତାକୁ ନେଇ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଶେଷରେ। ଏବଂ ୟା ଭିତରେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଦୁଇ ସରକାର ମୁହାଁମୁହିଁ ହୋଇଛନ୍ତି, କାହିଁକିନା ସଂଘୀୟ ବ୍ୟବସ୍ଥା ଉଲ୍ଲଂଘନ ହେଉଛି କାଳୀଚରଣଙ୍କ ଗିରଫକୁ ନେଇ। ଛତିଶଗଡ଼ ପୋଲିସ ମଧ୍ୟପ୍ରଦେଶରୁ ଗିରଫ କରିଛି ଆତ୍ମଘୋଷିତ ବାବା କାଳୀଚରଣଙ୍କୁ ଏବଂ ତାଙ୍କ ଗିରଫଦାରୀ ପରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଆତ୍ମଘୋଷିତ ବାବା କାଳୀଚରଣ ରହିଛନ୍ତି, ତାଙ୍କ ବିଷୟରେ ମଧ୍ୟ ମୁଁ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। ମହାରାଷ୍ଟ୍ରର ବାସିନ୍ଦା ହେଉଛନ୍ତି କାଳୀଚରଣ। ଅକେଲା ଜିଲ୍ଲାର ବାସିନ୍ଦା ଆତ୍ମଘୋଷିତ ବାବା କାଳୀଚରଣ। ଅକେଲାର ପୁରୁଣା ସହର ଶିବାଜୀ ନଗରରେ ରହୁଥିଲେ କାଳୀଚରଣ। କାଳୀଚରଣଙ୍କର ଅସଲ ନାଁ ହେଉଛି ଅଭିଜିତ ଧନଞ୍ଜୟ ସରାଗ। ଶିବାଜୀ ନଗରର ପରିଷଦ ସ୍କୁଲରେ ମାତ୍ର ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି କାଳୀଚରଣ। ସନ୍ଥ ଭୟାଜୀ ମହାରାଜଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ଶିବ ତାଣ୍ଡବ ଶ୍ଲୋକ ଗାଇ ଚର୍ଚ୍ଚାକୁ ଆସିଥିଲେ ଆତ୍ମଘୋଷିତ ବାବା କାଳୀଚରଣ। ନିଜର ବେଶଭୂଷା ଆଉ ରୂପଚର୍ଯ୍ୟାକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ରୁହନ୍ତି। ମା କାଳୀ ତାଙ୍କୁ ଦେଖା ଦେଇଥିବା ସେ ଦାବି କରନ୍ତି। ତା ସହିତ ଋଷି ଅଗସ୍ତିଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିବା ମଧ୍ୟ ସେ ଦାବି କରନ୍ତି। ଆଉ ଗୋଟେ କଥା, ସେ ନିଜକୁ କେବେ ବି ଜଣେ ଋଷି ବୋଲି କହିନାହାନ୍ତି ଏବଂ ସେ ନିଜକୁ କେବେ ଋଷି ବୋଲି ଗଣି ନାହାନ୍ତି। କିନ୍ତୁ ସେ କଥା କହିଛନ୍ତି, ଋଷି ଅଗସ୍ତିଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି, ବାବା ମା କାଳୀ ତାଙ୍କୁ ଦେଖା ଦେଇଛନ୍ତି। କିନ୍ତୁ ଯେତେବେଳେ ଇଏ ବୟାନ ଥିଲା ତାଙ୍କର, ଯେଉଁ ଧର୍ମସଭାରେ ସେ ଯୋଗ ଦେଇଥିଲେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ବିବାଦୀୟ ବୟାନ ଦେଇଥିଲେ, ତାପରେ ତାଙ୍କ ଗିରଫ ନେଇ ଏବଂ ଇଏ ନେଇ ସାରା ଦେଶରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଶେଷରେ ତାଙ୍କୁ ଗିରଫ କରାଯାଇଛି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କ'ଣ।
सबसे पहले बात बताया नरोत्तम मिश्र जी कि जो महात्मा गांधी जो सत्य और अहिंसा को लेकर पूरी दुनिया में संदेश दिया, मानवता का संदेश दिया, समरसता का, सर्वोदय का, और उसको गाली देने वाले को गिरफ्तार किया गया। प्रक्रिया के पूरी तरह पालन किया गया है। उसके परिवार वालों को, उसके वकील को सूचना दे दी गई है। 24 घंटे के अंदर में न्यायालय में प्रस्तुत कर दिया जाएगा।
ତେବେ ବର୍ତ୍ତମାନ ଆତ୍ମଘୋଷିତ ବାବା କାଳୀଚରଣଙ୍କ ଗିରଫଦାରୀ ପରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସରକାର ମୁହାଁମୁହିଁ ହୋଇଛନ୍ତି। ଖଜୁରାଓରୁ କାଳୀଚରଣଙ୍କୁ ଗିରଫ କରାଯାଇଛି। ସେ ଛତିଶଗଡ଼ରୁ ଫେରାର ହୋଇଯାଇଥିଲେ ଏବଂ ଛତିଶଗଡ଼ ପୋଲିସ ମଧ୍ୟପ୍ରଦେଶରୁ କାଳୀଚରଣଙ୍କୁ ଗିରଫ କରିଛି। ଯେଉଁଭଳି ଭାବେ ତାଙ୍କର ବୟାନ ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ, ତାପରେ ସୋସିଆଲ ମିଡିଆରେ ଇଏ ଭାଇରାଲ ହେବା ପରେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଶେଷରେ ତାଙ୍କୁ ଗିରଫ କରାଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରହ୍ଲାଦ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଜାତିର ପିତାଙ୍କ ଉଦ୍ଦେଶ୍ୟରେ ବିବାଦୀୟ ବୟାନ ଥିଲା, କାଳୀଚରଣଙ୍କର। ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି, କିନ୍ତୁ ଗିରଫ ହେବା ପରେ ମଧ୍ୟ ପୁଣି ବିବାଦ ଆରମ୍ଭ ହୋଇଗଲାଣି। କାଳୀଚରଣଙ୍କ ଗିରଫଦାରୀକୁ ଆପଣ କେମିତି ଦେଖନ୍ତି? କାହିଁକିନା ଆପଣ ବାରମ୍ବାର କହିଥିଲେ ମଧ୍ୟ ଜାତିର ପିତାଙ୍କୁ କେହି ଅସମ୍ମାନ କରିପାରିବେ ନାହିଁ ଏବଂ ଯାହା କାଳୀଚରଣ କରିଥିଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ଜୋର ଧରୁଥିଲା।
ଦେଖନ୍ତୁ, ଏଥିରେ ବିବାଦର କିଛି ନାହିଁ। ଏ ଦେଶରେ ଗୋଟେ ଆଇନର ଶାସନ ଚାଲିଛି। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ଗୋଟେ ଆଇନର ଶାସନ ଚାଲିଛି। ଏଠି ଯିଏ ବଡ ହୁଅନ୍ତୁ, ସାନ ହୁଅନ୍ତୁ, କ୍ଷମତାରେ ଯେତେ ଉଚ୍ଚରେ ଥାଆନ୍ତୁ ପଛେ, ସାଧାରଣ ଲୋକଟି ହଉ କିମ୍ବା ଦିନ ମଜୁରୀଟା ହଉ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ସେ ଦୁଷ୍କର୍ମକାରୀ କାଳୀଚରଣ ହୁଅନ୍ତୁ କିମ୍ବା ଅନ୍ୟ କେହି ହୁଅନ୍ତୁ, ଆଇନ ତା ବାଟରେ ଯାଉଛି। ତେଣୁ ତାକୁ ନେଇ ଏତେ ବିବାଦ କରିବାର କଣ ଅଛି? ତ ପ୍ରଥମ କଥାଟି ହେଲା, ତ କେହି ଗୋଟେ ଗେରୁଆ ବସ୍ତ୍ର ପିନ୍ଧିଦେଲେ ଜଣେ ସନ୍ଥ ହେଇଯାଏ ନାହିଁ। ସନ୍ଥ ହେବା ପାଇଁ ଗୋଟେ ସାଧନା ଦରକାର। ତ ଆମର ଯୋଉ ଧର୍ମ, ଆମର ଯୋଉ ସଂସ୍କୃତି, ଆମେ ଯୋଉ ସନାତନ ଧର୍ମରେ ଅଛେ, ଏ ଧର୍ମର ଧର୍ମଗୁରୁ ମାନଙ୍କର ବେଶ ସମାଜରେ ବେଶ ପ୍ରତିଷ୍ଠା ରହିଛି, ସମ୍ମାନ ରହିଛି। ସେମାନେ ସାଧାରଣ ଲୋକଙ୍କୁ ଦିଗ୍ଦର୍ଶନ କରନ୍ତି। ଆମ ଦେଶର ଧର୍ମ କୁହେ ସତ୍ୟ, ଅହିଂସା, ପ୍ରେମ, କରୁଣା, ଆରି ଆଧାରରେ ଆମ ଦେଶର ଧର୍ମ ରହିଛି। କିନ୍ତୁ ତାକୁ ଯଦି କେହି ଘୃଣା, ହିଂସା, ହତ୍ୟା, ପରନିନ୍ଦା, ପରଚର୍ଚ୍ଚାରେ ପରିଣତ କରନ୍ତି, ତାଙ୍କୁ କଦାପି ଧର୍ମଗୁରୁ ଭାବରେ କୁହାଯାଇ ପାରିବନି କି ସନ୍ଥ ବୋଲି କୁହାଯାଇ ପାରିବନି। ସେ ତ ପାପି ହେଇଗଲେ। ତେଣୁ କାଳୀଚରଣ ହୁଅନ୍ତୁ ବା ଆଉ ଯିଏ ହୁଅନ୍ତୁ, ତ ମୂଳ କଥାଟା ହେଲା, ଆମ ଦେଶ ଯେ ସ୍ୱାଧୀନ ହେଲା, ଏ ସ୍ୱାଧୀନତା ସଂଗ୍ରାମ ପଛରେ ଲକ୍ଷ ଲକ୍ଷ ଲୋକଙ୍କର କାରାବରଣ ରହିଛି, ନିର୍ଯାତନା ବରଣ ରହିଛି। କେତେ ହଜାର ଲୋକ ଯେ ସେଥିରେ ଶହୀଦ ହେଇଛନ୍ତି ତାର ଇୟତା ନାହିଁ। କିନ୍ତୁ ଯିଏ ଜାତିର ଜନକଙ୍କୁ ଅସମ୍ମାନ କରୁଛନ୍ତି, ସେ ସ୍ୱାଧୀନତା ସଂଗ୍ରାମକୁ ଅସମ୍ମାନ କରୁଛନ୍ତି, ସେ ଭାରତର ଗଣତନ୍ତ୍ରକୁ ଅସମ୍ମାନ କରୁଛନ୍ତି, ସେ ଭାରତର ସମ୍ବିଧାନକୁ ଅସମ୍ମାନ କରୁଛନ୍ତି। ତାଙ୍କ ବିରୁଦ୍ଧରେ ତ ଦେଶଦ୍ରୋହ ମାମଲା ରୁଜୁ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କାଳୀଚରଣ ହଉଛନ୍ତି ଏକ ନମୁନା ମାତ୍ର। କାଳୀଚରଣଙ୍କ ଭଳି ଆଉ ଯୋଉମାନେ ଅଛନ୍ତି, ଯୋଉମାନେ ବାରମ୍ବାର ଗାନ୍ଧିଜୀଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛନ୍ତି, ଗାନ୍ଧିଜୀଙ୍କ ହତ୍ୟାକାଣ୍ଡର 73 ବର୍ଷ ପରେ ବି ଯୋଉମାନେ ତାଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛନ୍ତି, ଯୋଉମାନେ ଭାରତର ସମ୍ବିଧାନର ଯୋଉ ରହିଛି ଧର୍ମ ନିରପେକ୍ଷତାର ଭିତ୍ତିଭୂମି, ତାକୁ ଯୋଉମାନେ ଅସମ୍ମାନ ପ୍ରଦର୍ଶନ କରୁଛନ୍ତି, ଯୋଉମାନେ ଭାରତ ଭିତରେ ରହିକିରି ଭାରତୀୟ ମାନଙ୍କୁ ହତ୍ୟା କରିବା ପାଇଁ ଆହ୍ୱାନ ଦଉଛନ୍ତି, ଏମାନେ ତ ସନ୍ଥ ନୁହନ୍ତି, ଏମାନେ ହଉଛନ୍ତି ଅପରାଧୀ। ଏମାନେ ଜଘନ୍ୟ ଅପରାଧୀ। ଏମାନେ ଭାରତ ଭିତରେ ରହିକିରି ଭାରତ ଭିତରେ ବିଭାଜନ ସୃଷ୍ଟି କରିବାକୁ ଚାହାନ୍ତି, ଭାରତରେ ଦଙ୍ଗାଗୋଳ ସୃଷ୍ଟି କରିବାକୁ ଚାହାନ୍ତି, ଭାରତରେ ନରସଂହାର ସୃଷ୍ଟି କରିବାକୁ ଚାହାନ୍ତି। ତେଣୁ
ନିଶ୍ଚୟ ସାର୍, ଆଇନର ଉପରେ କେହି ନାହାନ୍ତି। ଯେତେବେଳେ କାଳୀଚରଣକୁ ଗିରଫ କରାଯାଇଛି ବିବାଦୀୟ ବୟାନ ପାଇଁ, ତାପରେ ଦୁଇ ରାଜ୍ୟର ସରକାର ମୁହାଁମୁହିଁ ହୋଇଛନ୍ତି। କାହିଁକିନା ଯେତେବେଳେ ମଧ୍ୟପ୍ରଦେଶରୁ ଛତିଶଗଡ଼ ପୋଲିସ କାଳୀଚରଣକୁ ଗିରଫ କରିଛି, ସେତେବେଳେ ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କଥା ମଧ୍ୟପ୍ରଦେଶ ସରକାର କହୁଛନ୍ତି। ଆକୁ ଆପଣ କେମିତି ଦେଖନ୍ତି?
ଏଥିରେ ସଂଘୀୟ ବ୍ୟବସ୍ଥାର କିଛି ଉଲ୍ଲଂଘନ ନାହିଁ। ଏଥିରେ ସଂଘୀୟ ବ୍ୟବସ୍ଥାର କିଛି ଉଲ୍ଲଂଘନ ନାହିଁ। ଆମେ ଦେଖୁଛେ ଯେ ବାହାର ରାଜ୍ୟରେ ଅପରାଧ ଘଟେଇକିରି ଯୋଉମାନେ କେତେବେଳେ କେହି ଓଡ଼ିଶାକୁ ପଳେଇ ଆସନ୍ତି ଆତ୍ମଗୋପନ କରିବା ପାଇଁ, ଦିଲ୍ଲୀରୁ ବି ପୋଲିସ ଆସେ, ବମ୍ବେରୁ ପୋଲିସ ଆସେ, ସେଠି ଅପରାଧୀ ମାନଙ୍କୁ ଗିରଫ କରେ। ଓଡ଼ିଶାର ପୋଲିସ ବି ଯାଇକିରି ଅନ୍ୟ ରାଜ୍ୟରୁ ଅପରାଧୀ ମାନଙ୍କୁ ବି ଗିରଫ କରି ନେଇକି ଆସେ। ତେଣୁ ଏଠି ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କୋଉଠି ରହିଲା? ଏ ତ ଆଇନର ବ୍ୟବସ୍ଥା ରହିଛି। ଯେତେବେଳେ ଛତିଶଗଡ଼ର ପୋଲିସ ଯାଇଥିବ ସେଠି, ସେ ସେଠାକାର ପୋଲିସର ସହାୟତା ନେଇଥିବ, ସେଠାକାର ପୋଲିସର ସହାୟତା ନେଇକିରି ତାଙ୍କୁ ଗିରଫ କରିଥିବ। ତେଣୁ ଏଥିରେ ସଂଘୀୟ ବ୍ୟବସ୍ଥାର କୋଉଠି ଉଲ୍ଲଂଘନ ଆସିଲା? ତ ଆଇନର ଯାହା ବ୍ୟବସ୍ଥା ଅଛି, ଆଇନର ଶାସନ ଚାଲିବାର ଅଛି। ସେ ପୋଲିସ ହୁଅନ୍ତୁ କି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏଠି ସଂଘୀୟ ବ୍ୟବସ୍ଥା କଥା ଏଇଥିପାଇଁ ଉଠୁଛି ଯେ ଯେତେବେଳେ କାଳୀଚରଣଙ୍କ ଭଳି ଜଣେ ଧର୍ମାନ୍ଧ ଅପରାଧୀ କୁ ଗିରଫ କରାଯାଉଛି, ଭାରତ ବର୍ଷର କୋଟି କୋଟି ଲୋକଙ୍କର, 140 କୋଟି ଲୋକଙ୍କର ଭାବାବେଗ ଉପରେ ଯିଏ ଆଘାତ ଆଣୁଛି, ଯିଏ ଭାରତ ବର୍ଷ ଭିତରେ ନରସଂହାର କରିକିରି ଏଠି ରକ୍ତର ନଈ ଛୁଟେଇବା ପାଇଁ ଯିଏ ଏଠି ଷଡଯନ୍ତ୍ର କରୁଛି, ତାକୁ ଯେତେବେଳେ ଗିରଫ କରାଯାଉଛି, ଏଠି ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କଣ କରାଗଲା? ବରଂ ଯିଏ କହିବ ଏଠି ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରାଯାଉଛି ବୋଲି।
ନିଶ୍ଚୟ, ଇଏ ଗୋଟେ କଥା ଆସୁଛି କି ଏଠି ସଂଘୀୟ ବ୍ୟବସ୍ଥାର କିଛି ଉଲ୍ଲଂଘନ ନାହିଁ, କାହିଁକିନା ଯେତେବେଳେ କୌଣସି ବ୍ୟକ୍ତି ଅପରାଧ କରି ଆସି ଅନ୍ୟ ରାଜ୍ୟରେ ଥାନ୍ତି, ସେ ରାଜ୍ୟର ପୋଲିସ ଆସି ମଧ୍ୟ ସେମାନଙ୍କୁ ଗିରଫ କରି ନିଅନ୍ତି। କିନ୍ତୁ ଆଉ ଗୋଟେ କଥା, ଯେଉଁମାନେ ଆମ ଦେଶରେ ଅଛନ୍ତି, ଯେତେବେଳେ ସେମାନେ ବିବାଦୀୟ ବୟାନ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା କି ଭବିଷ୍ୟତରେ ସେମାନେ ବି ଚିନ୍ତା କରିବେ, ଯଦି ଆମେ ଏଭଳି ବିବାଦୀୟ ବୟାନ ଦେଉଛୁ ତାହେଲେ ନିଶ୍ଚିତ ରୂପେ ଆଇନ ଆଖିରେ ଆମେ ମଧ୍ୟ ଦୋଷୀ।
ଦେଖନ୍ତୁ, ଆମ ସମ୍ବିଧାନରେ 19 ଧାରାରେ ମତ ବ୍ୟକ୍ତ କରିବାର ସ୍ୱାଧୀନତା ଦିଆଯାଇଛି।
ମତ ବ୍ୟକ୍ତ କରିବାର ସ୍ୱାଧୀନତା ଅର୍ଥ ନୁହେଁ ଯିଏ ଯାହାକୁ ଇଚ୍ଛା ତାକୁ ଗାଳି କରିବ। ସ୍ୱାଧୀନତାର ମାନେ ଉଚ୍ଛୃଙ୍ଖଳତା ନୁହେଁ। ସ୍ୱାଧୀନତାର ମାନେ ଉଚ୍ଛୃଙ୍ଖଳତା ନୁହେଁ। ସ୍ୱାଧୀନତାର ମାନେ ହଉଛି ଶୃଙ୍ଖଳା। ଯିଏ ଭାରତ ଭିତରେ ରହିବ, ସେ ଭାରତୀୟ ସମ୍ବିଧାନର ଶୃଙ୍ଖଳାର ଗଣ୍ଡି ଭିତରେ ରହିବାକୁ ବାଧ୍ୟ। ତ ଏ ସଂକ୍ରାନ୍ତରେ ମୋର ନିବେଦନ ରହିବ ସେ କାଳୀଚରଣ ଆଉ ତାଙ୍କ ସମର୍ଥକ ମାନଙ୍କ ପାଇଁ, ସେମାନେ ଦୟାକରି ନିଜ ଜୀବନରେ ଗାନ୍ଧିଜୀଙ୍କ ଏକାଦଶ ବ୍ରତର ଅନୁପାଳନ କରନ୍ତୁ। ତାହେଲେ ସେ ଯୋଉ ଧର୍ମ କଥା କହୁଛନ୍ତି, ଆହୁରି ସର୍ବେ ଅମୃତସ୍ୟ ପୁତ୍ର ଆମ ଧର୍ମ। ଏଠି କୋଉଠି ଘୃଣା, ଦ୍ୱେଷ ବା ହିଂସାର ସ୍ଥାନ କୋଉଠି ଆସିଲା? ଏଇ ଭାରତ ମାଟିରୁ ପୁରା ଅହିଂସାର ବାର୍ତ୍ତା ସାରା ବିଶ୍ୱକୁ ଭଗବାନ ବୁଦ୍ଧ ଦେଇଥିଲେ। ଏଇ ଭାରତ ମାଟିରୁ ଅହିଂସାର ବାର୍ତ୍ତା ଦେଇଥିଲେ ମହାତ୍ମା ଗାନ୍ଧୀ ବୋଲି ପୁରା ତାଙ୍କର ଜନ୍ମଦିନକୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ ସାରା ବିଶ୍ୱ ପାଳନ କରୁଛି। ଯୋଉମାନେ ଗାନ୍ଧିଜୀଙ୍କୁ ସମ୍ମାନ କରୁଛନ୍ତି, ସେମାନେ ଭାରତକୁ ସମ୍ମାନ କରୁଛନ୍ତି।
ନିହାତି ଇଏ ଗୋଟେ ନିନ୍ଦନୀୟ ଘଟଣା, କିନ୍ତୁ ଆପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ? କାହିଁକିନା 24 ଘଣ୍ଟା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଏନେଇ ତାଙ୍କ ପରିବାରକୁ ବି ଜଣାଯାଇଛି। କିନ୍ତୁ ସାର୍, ଆପଣ ଜାଣିଥିବେ ଆଉ ଗୋଟେ ଭିଡ଼ିଓରେ ସେ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ଦେଉଥିଲେ କି ପୋଲିସ ତାଙ୍କର କିଛି କରିପାରିବେ ନାହିଁ ଏବଂ ପୋଲିସ ତାଙ୍କୁ ଗିରଫ ବି କରିବ ନାହିଁ, କାହିଁକିନା ଖାକି ସହିତ ସଲାସୁତୁରା କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ତାପରେ ଜଣାପଡ଼ିଲା ଯେତେବେଳେ ଜନ ଅସନ୍ତୋଷ ତେଜେ, ଯେତେବେଳେ ବିରୋଧର ସ୍ୱର ଅଧିକ ହୁଏ, ସେତେବେଳେ କେହି ଏଥିରୁ ଖସି ପାରନ୍ତି ନାହିଁ।
ତ ସିଏ ସବୁ କ୍ଷେତ୍ରରେ ଅପରାଧୀ ମାନେ ନିଜକୁ ଘଣ୍ଟ ଘୋଡିବା ପାଇଁ ଏମିତି ଗୋଟିଏ ବାହାଦୁରିଆଙ୍କ ଭଳିଆ କଥା କୁହନ୍ତି। ମୁଁ ତ ଦାବି କରିବି, ନିର୍ଦ୍ଦିଷ୍ଟ ଭାବରେ ଦାବି କରିବି, କେବଳ ରାୟପୁରରେ ବକ୍ତବ୍ୟ ଦେଇଥିବା କାଳୀଚରଣ ନୁହନ୍ତି, ଯୋଉମାନେ ଏଭଳି ବକ୍ତବ୍ୟ ହରିଦ୍ୱାରରେ ଦେଇଛନ୍ତି, ଯୋଉମାନେ ଧର୍ମ ସଂସଦ ନାଁରେ ଏଭଳି ବକ୍ତବ୍ୟ ଦିଲ୍ଲୀରେ ଦେଇଛନ୍ତି, ସେ ସମସ୍ତଙ୍କୁ ଖୋଜିକରି ଗିରଫ କରାଯାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏମିତି ଏକ୍ଜାମ୍ପଲାରୀ ହଉ ଯେ ଭବିଷ୍ୟତରେ କେହି ଯେମିତି କଳ୍ପନା ହିଁ କରିପାରିବନି, ସ୍ୱପ୍ନ ବି ଦେଖେଇ ପାରିବନି, ଚିନ୍ତା ବି କରିପାରିବ ନାହିଁ ଯେ ଆମ ଦେଶ ଭିତରେ ଏମିତି ବିଦ୍ୱେଷ ସୃଷ୍ଟି କରିବା ପାଇଁ ସେ ଉଦ୍ୟମ କରିବ ବୋଲି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରହ୍ଲାଦ ସିଂ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ କି ଯେଉଁମାନେ ଅପରାଧୀ ରହିଛନ୍ତି ସେମାନେ ଆଉଥରେ ଭାବି ବି ପାରିବେ ନାହିଁ କି ଦେଶ ବିରୋଧରେ କିଛି ବା ଦେଶର ଯେଉଁ ବ୍ୟକ୍ତିମାନେ ରହିଲେ, ଯେମିତି ଜାତିର ପିତାଙ୍କ ଉଦ୍ଦେଶ୍ୟରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା କାଳୀଚରଣ ଗିରଫ ହୋଇଛନ୍ତି, ସେଇଭଳି ବ୍ୟକ୍ତି ଯେଉଁମାନେ ଥିବେ ସେମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ। କାହିଁକିନା ଯେଉଁଭଳି ଭାବେ ଆତ୍ମଘୋଷିତ ବାବା କାଳୀଚରଣ ବିବାଦୀୟ ବୟାନ ଦେଇଥିଲେ, ତାକୁ ନେଇ ସେ ଆଜି ଗିରଫ ହୋଇଛନ୍ତି ଏବଂ ମଧ୍ୟପ୍ରଦେଶର ଖଜୁରାରୁ ତାଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ ପୋଲିସ କାଳୀଚରଣକୁ ଗିରଫ କରିଛି। ଯେତେବେଳେ ଛତିଶଗଡ଼ରୁ ସେ ଫେରାର ହୋଇଯାଇଥିଲେ, ତାପରେ ତାଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା ଏବଂ ବିରୋଧ ମଧ୍ୟ ହେଉଥିଲା କି କେବେ କାଳୀଚରଣକୁ ଗିରଫ କରାଯିବ। ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ମାମଲା ରୁଜୁ ହେବା ପରେ ଅପେକ୍ଷା କରାଯାଉଥିଲା କାଳୀଚରଣକୁ ଗିରଫ କରାଯିବା ନେଇ ଏବଂ ଇଏ ନେଇ ବିରୋଧ ମଧ୍ୟ କରାଯାଉଥିଲା। ବିଭିନ୍ନ ଜାଗାରୁ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରାଯାଉଥିଲା କି କେତେବେଳେ କାଳୀଚରଣକୁ ଗିରଫ କରାଯିବ। ଆଜି କାଳୀଚରଣକୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, 24 ଘଣ୍ଟାରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ତାପରେ ଜଣାପଡ଼ିବ କି କାଳୀଚରଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତାଙ୍କର ବିବାଦୀୟ ବୟାନକୁ ନେଇ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଥିଲେ କାଳୀଚରଣ, ଯାହାଙ୍କୁ ଆଜି ଗିରଫ କରାଯାଇଛି।